ସ୍ଥିତିବାନ ସତ୍ତ୍ୱ କେଉଁ କ୍ଷେତ୍ରରେ ସରକାରଙ୍କ ଖାତାକୁ ଯିବ? ଏଇ ଗୋଟିଏ ପ୍ରଶ୍ନର ଯଦି ଉତ୍ତର ମିଳେ, ଏ ସମଗ୍ର ପ୍ରକ୍ରିୟା ସ୍ପଷ୍ଟ ହୋଇଯିବ ଯେ ସରକାର କେତେ ଭୁଲ କରିଛନ୍ତି ଆଉ କେତେ ଠିକ୍ କରିଛନ୍ତି। Survey Settlement Act, Odisha Land Reform Act, Land Acquisition Procedure, ଯେଉଁ ସବୁ ଆଇନ ଅଛି, ମୁଁ 5-6 ପ୍ରକାରର ତା ଦେହରେ ବ୍ୟବସ୍ଥା ଅଛି। ସେଇ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିତିବାନ ସତ୍ତ୍ୱ ସରକାରୀ ଖାତାକୁ ଯାଇପାରିବ। ପ୍ରଥମ କଥାଟି ହେଉଛି, ଯଦି ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ବେଆଇନ ଭାବରେ ନନ୍ ଏଗ୍ରିକଲଚରାଲ ଲ୍ୟାଣ୍ଡରେ ପରିଣତ କରାଯାଇଥିବ, ସେ କ୍ଷେତ୍ରରେ ସରକାର ସିଧାସଳଖ ଭାବରେ ସେ ସ୍ଥିତିବାନ ସତ୍ତ୍ୱକୁ ନିଜ ଖାତାକୁ ନେଇପାରିବେ। ସିଲିଂ ସରପ୍ଲସ୍ ଲ୍ୟାଣ୍ଡ, ସିଲିଂ ସମୟରେ ଯେଉଁ ଅଧିକ ଜାଗା ବାହାରିବ, ସରପ୍ଲସ୍ ଲ୍ୟାଣ୍ଡକୁ ମଧ୍ୟ ସରକାର ସ୍ଥିତିବାନ ସତ୍ତ୍ୱ ହେଇଥିଲେ ମଧ୍ୟ ନିଜ ଖାତାକୁ ନେଇପାରିବେ। ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ମଧ୍ୟ ସରକାର ଯେକୌଣସି ସ୍ଥିତିବାନ ସତ୍ତ୍ୱକୁ ମଧ୍ୟ ନିଜ ନାଁରେ ନାମିତ କରିପାରିବେ, ନେଇପାରିବେ। ଆଉ ଦୁଇଟି କଥା, ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି ରହୁଛି। ଯଦି କୌଣସି ସ୍ଥିତିବାନ ସତ୍ତ୍ୱର କ୍ଲେମାଣ୍ଟ ବା ଦାବିଦାର ନାହାନ୍ତି, ଯାହାକୁ ନିଅଂଶ ସମ୍ପତ୍ତି ବୋଲି କୁହାଯାଏ, ସେ କ୍ଷେତ୍ରରେ ମଧ୍ୟ ସରକାର ସ୍ଥିତିବାନ ସତ୍ତ୍ୱକୁ ନିଜ ନାମରେ ନାମିତ କରିପାରିବେ। ଏବଂ ଯେଉଁଠି ସ୍ଥିତିବାନ ସତ୍ତ୍ୱର ଯାହା ପାଖରେ ମାଲିକାନା ଅଛି, ଯଦି ମାଲିକ ଠିକ୍ ସମୟରେ ସେସ୍ ନ ଦିଏ, ଅର୍ଥାତ୍ ଖଞ୍ଜଣା ନ ଦିଏ, ସେ କ୍ଷେତ୍ରରେ ମଧ୍ୟ ସରକାର ସ୍ଥିତିବାନ ସତ୍ତ୍ୱକୁ ନିଜ ଦଖଲକୁ ଏବଂ ନିଜ ଖାତାକୁ ମଧ୍ୟ ନେଇପାରିବେ। ଏବଂ ଆଉ ଗୋଟିଏ କଥା ଅଛି, ଚେଞ୍ଜ ସର୍କମଷ୍ଟାନ୍ସେସ୍, ପରିବର୍ତ୍ତିତ ସମୟରେ ନଈ ଭିତରେ ଯଦି କାହାର ସମ୍ପତ୍ତି ଅଛି, ନଦୀ ସ୍ରୋତରେ କାହାର ସମ୍ପତ୍ତି ଅଛି କି କ୍ରମଶଃ ସେଇ ସମ୍ପତ୍ତି ବାଟ ଦେଇ ନଦୀ ବୋହିଗଲା, ସେ କ୍ଷେତ୍ରରେ ସରକାର ସିଧାସଳଖ ଭାବରେ ତାକୁ ୱାଟର ରିସୋର୍ସ, ସରକାରଙ୍କ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ନେଇପାରିବ। କିନ୍ତୁ ଏତେ ସମସ୍ତ ଘଟଣାକ୍ରମରେ ପୁରୀରେ ଯେଉଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ନାଁରେ ଜାଗା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପ୍ଲଟିଂ ହେଇଛି, ଆମେ ସେ କଥାକୁ ଯେତିକି ଗୁରୁତ୍ୱ ନ ଦେଉଛୁ, ଲଜିଂ ହାଉସ୍ ଫଣ୍ଡର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର। ଏହି ସମ୍ପତ୍ତି କେବେ ହେଲେ କୁହାଯିବନି ନିଅଂଶ ସମ୍ପତ୍ତି କି ତାକୁ ସରକାର ବିଧି ବ୍ୟବସ୍ଥା ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ୍, ଭୂମି ଅଧିଗ୍ରହଣ ଆଧାର ଅନୁସାରେ କରିନାହାନ୍ତି। ତେଣୁ ସରକାର ଏହି ସମ୍ପତ୍ତିକି ତାଙ୍କ ନିଜ ନାଁରେ କରାଇବା ଧର୍ତ୍ତବ୍ୟ ଅପରାଧ ଏବଂ ଆଇନଗତ ତ୍ରୁଟି। ଏ ତ୍ରୁଟି କିଏ କରିଛନ୍ତି? ଯିଏ ଲଜିଂ ହାଉସ୍ ଫଣ୍ଡର ଚେୟାରମ୍ୟାନ୍, ଅର୍ଥାତ୍ କଲେକ୍ଟର ନିଜେ, ଜିଲ୍ଲାର ରେଭିନ୍ୟୁ ଅଥରିଟି, ସେ ଭୁଲ ନିଜେ କରିଛନ୍ତି। ନିଜେ ଭୁଲ କରି ପୁଣି ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି, ସେ ସମ୍ପତ୍ତିକି ବିଭିନ୍ନ ଲୋକଙ୍କୁ ଦେବାକୁ ଚାହୁଁଛନ୍ତି ପ୍ଲଟିଂ କରି। ତେଣୁ ଏ ଗୋଟିଏ କଥା ସ୍ପଷ୍ଟ, ଜିଲ୍ଲାପାଳ ରେଭିନ୍ୟୁ ଅଥରିଟି ହିସାବରେ ତାଙ୍କ କ୍ଷମତାର ଦୁରୁପଯୋଗ କରିଛନ୍ତି ଏବଂ ଆଇନକୁ ଅପବ୍ୟବହାର କରିଛନ୍ତି। ତାଙ୍କ ବିରୋଧରେ ସରକାର ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ଶୃଙ୍ଖଳାଗତ ଦୃଷ୍ଟିରୁ ତୁରନ୍ତ ସେ ଜାଗାରୁ ହଟାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆଜି ଦାବି କରୁଛୁ, ପରବର୍ତ୍ତୀ ସମୟ ଆବଶ୍ୟକ ପଡ଼ିଲେ ଆମେ ଆକୁ ନେଇ ଉପରସ୍ତରକୁ ଯିବୁ।